ଆମର ବର୍ତ୍ତମାନ ଶୂନ ପାଣି ଛାଡ଼ିଛି। ରାତିଠୁ ବର୍ଷା ଲାଗି ରହିଛି। ପୋଲ ଉପରେ ପ୍ରାୟ 10 ଫୁଟ ଉପରେ ପାଣି ଚାଲିଛି। ରାସ୍ତାର ଯାତାୟାତ ବହୁତ ଅସୁବିଧା। ବାଧାବନ ସେପାଖରେ ଲୋକ ସେପାଖରେ, ଏପାଖ ଲୋକ ଏପାଖରେ ଅଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ବାଲେଶ୍ୱର ସୋର ଯିବା ପର୍ଯ୍ୟନ୍ତ ରାସ୍ତା କୌଣସି କିଛି ସୁବିଧା ନାହିଁ। ଏଠୁ ଗଲାବେଳକୁ ସୋର 100 କିଲୋମିଟର ରାସ୍ତା ଦୂରତା। ବର୍ତ୍ତମାନ କୌଣସି ମାନେ ଆସିକି ମାନେ ସରକାର ଅଫିସର ପହଞ୍ଚି ନାହାନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧା ଭୋଗ କରୁଛେ। ଖାଲି ସାମାନ୍ୟ ରାସ୍ତା ଦଉଡ଼ି ଖଣ୍ଡେ ଖାଞ୍ଚିଛନ୍ତି। ଲୋକମାନେ ବର୍ତ୍ତମାନ ସବୁ ଭୟଭୀତ ରହିଛନ୍ତି। ପଛପଟ ଗ୍ରାମ ଭିତରେ ପାଣି ଚାଲିବା ମଧ୍ୟରେ ନାଳ ଗୋଟେ ରହିଛି, ସେମାନେ ମଧ୍ୟସ୍ଥ ଭାଗ ରହିଛନ୍ତି। ଆଉ ତାଙ୍କ ପାଇଁ କ'ଣ ସୁବିଧା ଅସୁବିଧା ଆପଣ ଆସିକି ବ୍ୟବସ୍ଥା କରନ୍ତୁ। ବର୍ତ୍ତମାନ ପୋଲ ଫୁଟ 10 ଫୁଟ ଉପରେ ପାଣି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପାଣି ମାତ୍ରା ବଢ଼ୁଛି, ପାଣି କମିବାର ସୁଯୋଗ ନାହିଁ।
ଦେଖନ୍ତୁ, ଆମକୁ ଏସ୍ଆର୍ସିଙ୍କ ତରଫରୁ ୱାର୍ଣ୍ଣିଂ ରହିଛି, ରେଡ୍ ଆଲର୍ଟ ରହିଛି। ତେଣୁ ଗତକାଲି ସନ୍ଧ୍ୟାରୁ ଯେମିତି ବର୍ଷା ଆରମ୍ଭ ହୋଇଯାଇଛି, ଆମର ସବୁଆଡ଼େ ବର୍ଷାର ମେଜରମେଣ୍ଟ ହେଉଛି। ରିଭର ବା ରିଜର୍ଭୟର ସବୁ ଜାଗାର ମେଜରମେଣ୍ଟ ହେଉଛି। ଶିମିଳିପାଳ ରିଜନରେ ବି ଆମର ଯେଉଁ ଉପରମୁଣ୍ଡରେ ବୁଢ଼ାବଳଙ୍ଗରେ ବି ଯେଉଁ ଅଧିକ ମାତ୍ରାରେ ବର୍ଷା ହେଉଛି, ତାକୁ ଆମେ ୱାଚଫୁଲ୍ ରହିଛୁ। ଏବଂ ଠାକୁରମୁଣ୍ଡା କରଞ୍ଜିଆ ଏରିଆରେ ଅଧିକ ବର୍ଷା ହେଇଥିବାର ପ୍ରଥମେ ପ୍ରାରମ୍ଭିକ ସୂଚନାରୁ ଯାହା ମିଳିଛି ଏବଂ ସେଇଠି ସୁନେଇରୁ ଡ୍ୟାମ୍ରୁ ବି ମଧ୍ୟ ଯେହେତୁ ପାଣି ଅଧିକ ଆସିଛି, ଫ୍ଲୋ ଅଛି, ତ ସେଥିପାଇଁ ଚାରିଟି ଗେଟ୍ ବି ଖୋଲାଯାଇଛି, ଯାହା ୱାଟର ରିସୋର୍ସେସ୍ ଜଣାହେଇଛି। ତ ସବୁ ଜାଗାରେ ସେଠି ମଧ୍ୟ ପାଣି ରିସିଡ୍ କରୁଛି। ଗୋଟେ ପୋଲ ବୁଡ଼ିଥିଲା କପ୍ତିପଦାରେ, ଏବେ ପୁଣି ସେଇଟା ନର୍ମାଲ ହେଇଯାଇଛି। ଯେଉଁ ଯେଉଁ ଜାଗାରେ ଲୋକମାନଙ୍କୁ ସୂଚାଇ ଦେବା କଥା, ଯେହେତୁ ବିପଦ ସଂକେତ ଉପରେ ପାଣି ରହିବ, ତ ଲୋକମାନେ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଆମ ପାଖରେ ଯେଉଁ ସେଫ୍ ସେଲ୍ଟର ଅଛି, ସ୍କୁଲ ରହିଛି, ସେଇଠି ଆସି ସେମାନେ ସେଲ୍ଟର ନିଅନ୍ତୁ। ତାଙ୍କ ପାଇଁ ଯାହା ଯାହା ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯିବ, ତାକୁ ରେଡ଼ି ରଖାଯାଉଛି। ଏବଂ ସମସ୍ତେ ଏତିକି ଜାଣିବା ଦରକାର ଯେ ଯେଉଁଠି ବି ପାଣି ଅଛି, ପୋଲ ଉପରେ ହେଉ କି କଲଭର୍ଟ ଉପରେ ହେଉ, ତା ଉପରେ କୌଣସି ସାହସିକତାର ସହିତ, ଦୁଃସାହସିକତାର ସହିତ ଯାତାୟାତ କରନ୍ତୁ ନାହିଁ। ଏବଂ ତହସିଲଦାରମାନଙ୍କୁ ବି ନିର୍ଦ୍ଦେଶ ଅଛି, ସେସବୁ ଜାଗାକୁ ଗୋଟେ ଆଲର୍ଟ କରିକି ୱାର୍ଣ୍ଣିଂ ଦେଇକି ସେଠି ଲୋକଙ୍କୁ ଚେକ୍ କରିବା ପାଇଁ, କ୍ଲୋଜ୍ କରିବା ପାଇଁ ଆମେ ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି। ସେମାନେ ଯେମିତି ଆପଣ ଜାଣିଛନ୍ତି, ସବୁବେଳେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ସୂଚେଇ ଥାଉ, ମାଇକିଂ ହେଇଥାଏ ଯେ ଯେଉଁ ଯେଉଁ ପାଣି ଆସିବା ଆଗରୁ ତାଙ୍କୁ ଆମେ କେମିତି ଇଭାକୁଏସନ୍ କରି ଆମର ଯେଉଁ ସେଫ୍ ସେଲ୍ଟର ରହିଛି, ଫ୍ଲଡ଼୍ ସେଲ୍ଟର ରହିଛି, ପ୍ଲସ୍ ଅନ୍ୟାନ୍ୟ ସ୍କୁଲ ରହିଛି ବିଭିନ୍ନ ତଳି ଅଞ୍ଚଳରେ, ସେଇଠି ତାଙ୍କୁ ଆମେ ଇଭାକୁଏସନ୍ କରିକି ଆଣିକି ତାଙ୍କର ଯାହା ଯାହା ବ୍ୟବସ୍ଥା, ଖାଦ୍ୟ ଏବଂ ଅନ୍ୟାନ୍ୟ ଜିନିଷର ବ୍ୟବସ୍ଥା ଆମେ କରିବୁ ଏବଂ ସେମାନଙ୍କୁ ସୁରକ୍ଷିତ ରଖିବା ପ୍ରଶାସନର ମୁଖ୍ୟ ଦାୟିତ୍ୱ। ହଁ, ଯେହେତୁ ଜାଣିଛନ୍ତି କି ଆଜି ଯେହେତୁ ବର୍ଷାର ପୂର୍ବାନୁମାନ ଥିଲା, ଆମର ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ସ୍କୁଲ ଗୁଡ଼ିକୁ ବନ୍ଦ କରିଛନ୍ତି ଏବଂ ଅଙ୍ଗନବାଡ଼ିକୁ ବି ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜିଲ୍ଲାପାଳ ଦେଇଛନ୍ତି ଏବଂ ଆଗାମୀ ପରିସ୍ଥିତିରେ ଯାହା ସିଚୁଏସନ୍ ଆସିବ, ସେମିତି ତାକୁ ପଦକ୍ଷେପ ନିଆଯିବ।
ସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି କାଳ ଓ ସୁନେଇ ଡ୍ୟାମର ଜଳସ୍ତର ବୃଦ୍ଧି ହେତୁ ନଦୀ ମଧ୍ୟକୁ ପାଣି ଛଡ଼ା ଯାଉଅଛି। ଏଣୁ ନଦୀ କୂଳିଆ ବସବାସ କରି ରହୁଥିବା ଲୋକମାନେ ନଦୀକୁ ନ ଯିବା ପାଇଁ ସତର୍କ ସୂଚନା କରାଇ ଦିଆଯାଉଅଛି।
ଏବେ କହୁଛନ୍ତି।